ମହାତ୍ମା ଗାନ୍ଧୀ ମାର୍ଗରେ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚର ମହାସଂଗ୍ରାମ। ୬ ଦଫା ଦାବି ନେଇ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛି ମଞ୍ଚ। ଗତ 20ରୁ ମାଟ୍ରିକ ଖାତା ବନ୍ଦ କରିଥିବା ବେଳେ ଆସନ୍ତା 4ରୁ ଯୁକ୍ତ 2 ଖାତା ଦେଖା ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ସଂଘ। ସରକାର ଦାବି ପୂରଣ ନ କରିବା ପର୍ଯ୍ୟନ୍ତ ରାଜଧାନୀରେ ଧାରଣା ଦେବାକୁ ସଂଘ ଚେତାବନୀ ଦେଇଛି। ତେବେ ଆନ୍ଦୋଳନରୁ ଓହରିବା ପାଇଁ ଅପିଲ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ରାଜ୍ୟ ସରକାର ଶିକ୍ଷକ ଓ ଅଧ୍ୟାପକମାନଙ୍କ ଦାବି ପୂରଣ କରିଛନ୍ତି। ଏଭଳି ସ୍ଥିତିରେ ଯୁକ୍ତ 2 ମୂଲ୍ୟାୟନରୁ ଓହରିବା ଠିକ୍ ନୁହେଁ। ଖାତା ଦେଖା ପାଇଁ ସରକାର ବିକଳ୍ପ ବ୍ୟବସ୍ଥା ମଧ୍ୟ କରିଛନ୍ତି ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ତାଙ୍କର ଦାବି ବାବଦରେ ସେମାନେ ବି ସଚେତନ ଅଛନ୍ତି। ଯାହା ଦାବି ଦେଇଥିଲେ ଆମେ ମଧ୍ୟ ତାକୁ ବହୁତ ଭାବରେ ପୂରଣ କରିଛୁ। ସରକାର ରାଜି ହେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଦମ ସହୃଦୟ ହେଇକି ତାଙ୍କର ସେ ଆଫିଡେଭିଟ୍ ପ୍ରତ୍ୟାହାର ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯେଉଁଟା ତାଙ୍କର ବଡ଼ ଦାବି ଥିଲା। ଆଉ ଯାହା ଅଛି ଆପଣମାନେ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କାମ ଚାଲିଛି। ତେଣୁ ସୁପ୍ରିମକୋର୍ଟର ନିର୍ଦ୍ଦେଶ ଥିବା ଭିତରେ ଆମେ କେତେ ଆକୋମୋଡେଟ୍ କରିପାରିବୁ ସେଇଟା ବଡ଼ କଥା। ତେଣୁ ପରୀକ୍ଷା ଖାତା ନେଇ ଖାତା ଦେଖା ହେବ ନାହିଁ, ହେଇପାରିବ ନାହିଁ, ସରକାର କରିପାରିବେ ନାହିଁ, ଏଭଳି ଆଶଙ୍କା ଅମୂଳକ।
ତେବେ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ରହିଛନ୍ତି ସିଧାସଳଖ ଆମ ପ୍ରତିନିଧି ଆଲୋକ ପ୍ରଧାନ ରହିଛନ୍ତି। ଆଲୋକ, କଣ ଆସୁଛି ଅପଡେଟ୍ ବର୍ତ୍ତମାନ, ସେମାନଙ୍କର ପ୍ରତିକ୍ରିୟା କଣ ରହୁଛି, ଦାବି କଣ କରୁଛନ୍ତି ବର୍ତ୍ତମାନ?
ଦେଖନ୍ତୁ ମଧୁ, ଯେଭଳି ଭାବେ ଗତ 20 ତାରିଖରୁ ସାରା ରାଜ୍ୟରେ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ କରିଛି ଓଡ଼ିଶା ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ, ଆଜି ରାଜଧାନୀରେ ମହାସମାବେଶ କରିଛି। ପ୍ରାୟ ଯାହା ସଂଘ ତରଫରୁ ସୂଚନା ମିଳିଛି ଯେ ରାଜ୍ୟରେ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗରେ ପ୍ରାୟ 50,000 ଶିକ୍ଷକ ଅଧ୍ୟାପକ ଏକାଠି ହୋଇଛନ୍ତି, ସାମିଲ ହୋଇଛନ୍ତି। ତାଙ୍କର ଯେଉଁ ଦାବି ରହିଛି ସେ ଦାବି ପୂରଣ ଦିଗରେ ସେମାନେ ସରକାରଙ୍କ ପାଖରେ ଚାପ ପକାଉଛନ୍ତି। ପ୍ରାୟ 50,000 ଶିକ୍ଷକ ଅଧ୍ୟାପକ ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ ସମାବେଶ ହୋଇଛନ୍ତି ଏବଂ ଆସନ୍ତା 4 ତାରିଖ ହେବାକୁ ଥିବା ଯୁକ୍ତ ଦୁଇ ଯେଉଁ ମୂଲ୍ୟାୟନ ରହିଛି ତାକୁ ମଧ୍ୟ ବର୍ଜନ କରିବେ। ଏବଂ ଯେଭଳି ଭାବେ ଯେଉଁ ଶିକ୍ଷକ ରହିଛି ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ, ଯେଉଁ ମୂଲ୍ୟାୟନ ମାର୍କିଂକୁ ନେଇ ପ୍ରଶ୍ନ ଉଠୁଛି, ତାହା କେମିତି ହେବ ସେହାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି। କ୍ୟାମେରା ପର୍ସନ କହିବି ସେ ଦେଖାଇ ପାରିବେ ଯେଉଁ ମହାତ୍ମା ଗାନ୍ଧୀ ମାର୍ଗର ଦୃଶ୍ୟ, ଯେଭଳି ଭାବେ ପୁରା ବିଧାନସଭା ସମ୍ମୁଖଠୁ ଆରମ୍ଭ କରି ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ବିଶାଳ ଯେଉଁ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚର ମହାସମାବେଶ ହେଇଛି। ହଜାର ହଜାର ପ୍ରାୟ 50,000 ଶିକ୍ଷକ ଅଧ୍ୟାପକ ରାଜଧାନୀରେ ସେମାନେ ସାମିଲ ହୋଇଛନ୍ତି ଏବଂ ତାଙ୍କ ଦାବି ପୂରଣ ଦିଗରେ ସେମାନେ ରାଜ୍ୟ ସମାଧାନ ହୋଇଛନ୍ତି। ଆମ ମିଳିତ ମଞ୍ଚର ଆବାହକ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, ମୁଖ୍ୟତଃ କଥା କହିବା, ଆପଣ 20 ତାରିଖରୁ ମାଟ୍ରିକ ପରୀକ୍ଷା ମୂଲ୍ୟାୟନ ବର୍ଜନ କରିଛନ୍ତି ଏବଂ ଆସନ୍ତା 4 ତାରିଖରେ ଯୁକ୍ତ ଦୁଇ ମୂଲ୍ୟାୟନ ବର୍ଜନ, କଣ ଦାବି ରଖିଛନ୍ତି ସରକାରଙ୍କ ପାଖରେ?
ଆମର ଦାବି ଆଗରୁ ସ୍ପଷ୍ଟ, ରାଜ୍ୟ ସରକାର ତାକୁ ମାନି ସାରିଛନ୍ତି ଗତ 18 ତାରିଖରେ ଯେ 6 7 ଦଫା ସମ୍ବଳିତ ଦାବିରୁ 6 ଦଫା ଦାବିକୁ ସରକାର ପୂରଣ କରିବେ। ପୂରଣ କରିବା ଆଳରେ ସରକାର ଯେଉଁ ପ୍ରତିଶ୍ରୁତି ରଖିଥିଲେ ଯେ ଯେହେତୁ ନିର୍ବାଚନ ଆଚରଣ ବିଧି ଅଛି ତାକୁ ସେ ପୂରଣ କରିପାରିବେ ନାହିଁ, ମାର୍ଚ୍ଚ 9 ଯାକେ ସମୟ ନେଇଥିଲେ। ମାର୍ଚ୍ଚ 9 ଯେତେବେଳେ ନା ମାର୍ଚ୍ଚ 9ରେ ପୂରଣ କଲେ ନାହିଁ, ବାଧ୍ୟ ହୋଇକରି 12 ତାରିଖରେ ମିଳିତ ମଞ୍ଚ ତାର ପ୍ରେସ୍ ବିଜ୍ଞପ୍ତିରେ ପ୍ରକାଶ କଲା।
ମ୍ୟାଡାମ, ଦେଖିବେ ଯଦି ଆପଣ ମଧ୍ୟ ସାମିଲ ହୋଇଛନ୍ତି ଆଜି ଆନ୍ଦୋଳନରେ, ଗୋଟେ କଥା କହିପାରିବା, 4 ତାରିଖ ହେବାକୁ ଥିବା ଯୁକ୍ତ ଦୁଇ ମୂଲ୍ୟାୟନ ମଧ୍ୟ ବର୍ଜନ କରିଛନ୍ତି, କିନ୍ତୁ ସରକାର ମଧ୍ୟ ନଛୋଡ଼ବନ୍ଧା, ଆପଣ ସଂଘ ମଧ୍ୟ ଦାବି ପାଇଁ ପୁରା ରାଜଧାନୀରେ ଆଜି ମହାସମାବେଶ କରିଛନ୍ତି, କିନ୍ତୁ ସରକାର କିଛି ଶୁଣୁନାହାନ୍ତି।
ସରକାର ନ ଶୁଣିଲେ କ'ଣ ହେବ? ସରକାର କହୁଛନ୍ତି ବିକଳ୍ପ ପନ୍ଥା କରାଯିବ। ବିକଳ୍ପ ପନ୍ଥା ଆଜ୍ଞା, ସରକାର ଟିଚରମାନଙ୍କ ସହିତ ବିକଳ୍ପ ପନ୍ଥା କରାଯାଏ ନାହିଁ। ଖାତା ଦେଖା ପାଇଁ ବିକଳ୍ପ ସେମାନେ ସାଇନ୍ସ ପିଲାମାନଙ୍କ ପାଇଁ କରିଦେବେ ରେସିଡେନ୍ସିଆଲ ସ୍କୁଲରୁ ଆଣିକିରି, କିନ୍ତୁ ଯୋଉ ଆର୍ଟସ ପିଲାମାନେ ଅଛନ୍ତି।
ଆପଣ ଭାବୁଛନ୍ତି ମ୍ୟାଡାମ, ଆପଣ ଭାବୁଛନ୍ତି ଯେ ଯୋଉ ମାର୍କିଂ ହବ ପିଲାଙ୍କର ଖାତା +2 ହଉ ମାଟ୍ରିକ ହଉ, ସଠିକ ଭାବେ ହେଇପାରିବ?
ନା, କେବେ ବି ହେଇପାରିବନି, କେବେ ବି ହେଇପାରିବନି ଠିକ ଭାବରେ, ଯେହେତୁ ଅଭିଜ୍ଞ ଟିଚର।
ଅନ୍ୟତମ ସଂଘର ଅନ୍ୟତମ ଆବାହକ ଅଛନ୍ତି, ତାଙ୍କୁ ମଧ୍ୟ ପଚାରି ବୁଝିବା। ଗଲ ବାବୁ, ଯଦି ଦେଖିପାରିବା ଆପଣ ମଧ୍ୟ ସାମିଲ ପ୍ରାୟ 20 ତାରିଖ ହେଇଛନ୍ତି, ଆଜି ମହାସମାବେଶ ହେଇଛି ରାଜଧାନୀର ମହାତ୍ମା ଗାନ୍ଧୀ ମାର୍ଗରେ, ଦାବି ପୂରଣ ଦିଗରେ ସରକାରଙ୍କ ପାଖରେ କିଛି ଆଲୋଚନା ହେଲାଣି କି ସରକାର ସ୍ତରରେ ଆପଣ କିଛି ଆଲୋଚନା କରିବା ପାଇଁ ଡାକିଲେଣି କି?
ଦେଖନ୍ତୁ, ରାଜ୍ୟ ସରକାର ତରଫରୁ ବିଧିବଦ୍ଧ ଭାବେ ଆମ ଆଜି ପର୍ଯ୍ୟନ୍ତ ଡାକରା ଦିଆହେଇନି, ପରନ୍ତୁ ଆମକୁ ସେ ଟିଭି ମାଧ୍ୟମରେ ଧମକାଉଛନ୍ତି ଯେ ଏହାର ବିକଳ୍ପ ଅଛି। ତ ମୋର ପ୍ରଶ୍ନ ରହୁଛି, ଏ ରାଜ୍ୟ ସରକାର କ'ଣ କେବଳ ଅଛନ୍ତି ଧମକାଇବା ପାଇଁ ନା ସମାଧାନ କରିବା ପାଇଁ? ବିକଳ୍ପ ବ୍ୟବସ୍ଥା କରୁଛନ୍ତି ନା ଏ ବ୍ୟବସ୍ଥାକୁ ବିକଳାଙ୍ଗ କରୁଛନ୍ତି? ତେଣୁ ଆଉ ସେ ଆଗକୁ ନ ଯାଆନ୍ତୁ। କଥା ହେଉଛି, ଗୋଟେ ଦାବି ଯୋଉଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱୀକୃତି ଦେଇସାରିଛନ୍ତି, ତାକୁ କାହିଁକି ମାନ୍ୟବର ମନ୍ତ୍ରୀ ପାଳନ କରୁନାହିଁ, ତାର ପର୍ଦ୍ଦାଫାଶ କରିବା ପାଇଁ ଆଜି ଆମର ମହାସମାବେଶ ଅଛି।
ସାର୍, ଯଦି ଦେଖିପାରିବା ଆଜି ମହାସମାବେଶ ମହାସଂଗ୍ରାମ କରିଛନ୍ତି, 4 ତାରିଖରେ ସାରା ରାଜ୍ୟରେ ଯୁକ୍ତ ଦୁଇ ମୂଲ୍ୟାୟନ।
ନିଶ୍ଚିତ ଭାବରେ ଲୋୟର ପିଏମଜିରେ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ମହାସମାବେଶ କରିଛନ୍ତି ଗାନ୍ଧୀ ମାର୍ଗରେ। ୬ ଦଫା ଦାବିଠାରୁ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେମାନେ ଏହି ମହାସମାବେଶ କରିବେ। ପୂର୍ବରୁ ମାଟ୍ରିକ ପରୀକ୍ଷା ଖାତା ବର୍ଜନ କରିଥିଲେ ଏବଂ ବର୍ତ୍ତମାନ +2 ପରୀକ୍ଷା ଖାତା ବର୍ଜନ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଦେଖିବାକୁ ବାକି ରହିଲା ସରକାର କଣ ଏହାର ସମାଧାନ କରୁଛନ୍ତି ନା ଏହିଭଳି ଭାବରେ ବିକଳ୍ପ ବ୍ୟବସ୍ଥା କରି ଏହି ପ୍ରସଙ୍ଗକୁ ଏଡ଼ାଇ ଚାଲୁଛନ୍ତି।